ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଏବେ କ'ଣ କରିବା କାମ ସବୁ ଦେଖିବେ। ଆଜି ହେଉଛି କୃଷ୍ଣା ପାଇଁ ଯେଉଁ ମେଳା ଦେଉଥିଲେ, ଆଜି ହେଉଛି ତା'ର ଶନିବାର ପାଞ୍ଚ ପାଳି। ଯିବା ମନ୍ଦିର। ଦିଦିମାନେ ହେରିକା ଏବେ ବାହାରିକି ଯିବେ ଭାରି। ମୁଁ ଘରେ ଏବେ କାମ ସାରିବି, ଖଇ ଭଜା ହେବ, ଆଜି ହୋମ ବି ହେବ, ଆଜି ଲାଷ୍ଟ ପାଳି। ଚାଲନ୍ତୁ ଦେଖିବା କ'ଣ ସବୁ କରିବା କାମ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ କାଲି ବ୍ଲଗ୍ କରିପାରିଲିନି, ବହୁତ ବ୍ୟସ୍ତରେ ଥିଲି। ଆଜି ଆରମ୍ଭ କରୁଛି। ଆଉ ଆପଣମାନଙ୍କର ଭଲ ପାଇବା ସେମିତି ସବୁବେଳେ ମୋ ଉପରେ ଥାଉ। ଆପଣମାନେ କମ୍ ଦିନ ଭିତରେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମୁଁ ନିଜେ ବି ଜାଣିପାରୁନି, ମାନେ ଆପଣମାନଙ୍କର ଭଲ ପାଇବା ଏତେ ମୋ ଉପରେ ଅଛି ବୋଲି। ଏବେ ଯାଉ, ଚାଲ କାମ କରିବା। ଆଉ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କିରଣ ବେବି। ଏବେ ଚାଲନ୍ତୁ ଯିବା, କ'ଣ କାମ କରିବା ଦେଖିବା। ଠାକୁର ପୂଜା କରିବା। ଦିଦି ମନ୍ଦିର ବି ବାହାରିଲେ, ଯିବା, ଚାଲନ୍ତୁ ଦେଖିବା।
ଆମେ ଏବେ ଶନି ମନ୍ଦିର ବାହାରିଲୁ।
ଏଠି ଦିଦି ବାହାରିଲେ, ମିଲି ବି ଯାଉଛି। ମୋ କାମ ସରିନି। ଆମର ଆଜି ମେଳା ବଢ଼ା ହବ। ଦିଦିର ମିଲିର ଯାଉଛନ୍ତି। ଆସିଲା ପରେ ଦେଖିବା। ଆମେ ରାତିକି ତ ଯିବୁ ଆଉ। ଆମେ ରାତିକି ସମସ୍ତେ। ହଁ, ମୁଁ ତାକୁ କହୁଥିଲି ବା। ଏବେ ଚାଲନ୍ତୁ ଠାକୁର ପୂଜା କରିବା। ମୁଁ ସବୁ ରେଡ଼ି କରିଦେଲା, ଠାକୁର ପୂଜା କରିଦେବା। ଠାକୁର ପୂଜା କରିସାରିଲା ପରେ କାମ କରିବା ଆଉ। ଏ ଠାକୁର ପୂଜା ସରିଗଲା, ସରିଗଲା ଠାକୁର ପୂଜା। ଠାକୁର ପୂଜା ସରିଗଲା। ଚାଲନ୍ତୁ ଯିବା, କ'ଣ ସେଟା କରିବା। ଆମ ଘରକୁ ଯାଇଥିଲି। ଦେଖନ୍ତୁ, ମୂଳା, ପୋଇ, ନାଉ, ସାରୁ ସବୁ ଆଣିଥିଲି। ଏ ଜିନିଷ ସବୁ ଆସିଥିଲା। ଏଇଟା ହେଉଛି ମୂଳା ପତ୍ର, ଆଳୁ, ବାଇଗଣ ସବୁ ଏଇଠି ଆସିଥିଲା। ଭଣ୍ଡା ବି ଆସିଥିଲା, ଭଣ୍ଡା। ଚା କରୁଛି, ଚା ପିଠା କରୁଛି। ଚା ଖାଇବୁ ଆମେ ଆଉ ଏଖିଆ। ବୋଉ ଏଠି ଶାଗ କରୁଛନ୍ତି। ମୂଳା ପତ୍ର, ପୋଇ ପତ୍ର ଶାଗ ଆମର ଚାଲିଛି। ବୋଉ ଏଇଟା ବ୍ରସ୍ କରି ଗାଧେଇବାକୁ ଯାଉଛନ୍ତି। ଗାଧେଇବାକୁ ସାନ ବୋଉ ଏଠି ବହୁତ ଦିନ ହେଲେ ଆସୁନାହାନ୍ତି। ଅଇଲେ ଏଥର ତାଙ୍କର ଆମେ ଆଣିବୁ ଆଉ। ଆଜି କାଲି ଆଡ଼କୁ ଫାଙ୍କା ହେଇଗଲେ ସାନ ବୋଉର ମୋର କଥାବାର୍ତ୍ତା ଆଉ।
ଆଉ ଫାଙ୍କା କଣ, ଭଣଜା ବାହାଘର ଯିବୁ ଆଉ ପୁଣି।
ହଁ, ଫାଙ୍କା ହବନି। ଆଜି ମୋର ଶନି ମେଳା ହବ ନା ବଢା। ମୁଁ ଏକା ଯାଉଛି, ଖଇ ଫଇ ଭାଜିବି କାଲି ଆଡ଼େ। କାଲି ଦେଖ, ଇଏ ଅଇଲେ ଠାକୁର କତିରୁ ଭୋଗ ଯୋଗୁରୁ କାମୁଡ଼ା କାମୁଡ଼ି ହେଲେ।
ବୋହୁ ଖାଇବ ବା।
ବୋଉ ଆଜି ଖାତା ବୋଉ ପେଟୁକା ଯିବ। ବୋଉ ଯିବ ଆଜି ଭାରି, ସେ ଖାଇବନି। ଏ ତୁ ଚା ପିଇ ନେଇ ଯା। ଏଠି ବା ନଉନୁ। ଏଇ ଶୀତ ଦିନେ ଚା ଚକୁଳି ଯୋଉ ମଜା, ତା ଟେଷ୍ଟ ତୁ ଜାଣିନୁ। ଇଏ କଣ ଖାଉଛି? ଫଳ, ଫଳ। ଦେଖନ୍ତୁ, ହାଣ୍ଡି ଭିତରୁ ଫଳ ନେଇ ଖାଉଛି। କି ଲୋକହସା କଥା! କ'ଣ କରାଯିବ ଆଜି? ହାଣ୍ଡି ଭିତରୁ ଫଳ ଖାଇଲେ ଲାଫି ଲାଫି। ଚାହା ଚକୁଳି ସାଙ୍ଗରେ ବୁନ୍ଦିଆ, ଚକୁଳି ଚା ସାଙ୍ଗରେ ବୁନ୍ଦିଆ। ଏଇଠି କେଇ ଦିନର ବା ଚକୁଳି ଖାଇଯିବୁ ଗୋଟେ। ଫେର କ'ଣ ଧଇଲୁ? ବୋଉ ଅନା ବା ଦେଖ। ବୋଉ ଦହି କାହିଁ ଆଣିଛି?
ସେଟା ଥଣ୍ଡା ହବ।
ଦିଦି କ'ଣ ଖାଉଛନ୍ତି ଦେଖନ୍ତୁ। 4 ଦିନ 8 ଦିନର ଚକୁଳି ଫେର କୁହନ୍ତୁ କେମିତି ଖାଉଛନ୍ତି।
ମୁଁ ଆଉ କଣ କରିବି?
ଚାଲନ୍ତୁ ଖାଇବା, ଖାଇକିରି କାମ କରିବା। ଆମର ଏଠି ଶନି ମେଳା ପାଇଁ ଖଇ ଭଜା ଆରମ୍ଭ ହେଇଗଲା। ଦିଦି ଭାଜୁଛନ୍ତି। ବୋଉ କହୁଥିଲା ଖଇ ଭଜା ଧାନ କିଏ। ବିୟୁଟି, କୁଆଡ଼େ ଆଇଥିଲୁ ଦେଖିବାକୁ?
ଯୋଗାଡ଼ କରବା ଟିକେ ଜିନିଷ।
ଆମର ଫିଷ୍ଟ ହବ, କେମିତି କଣ ହବ?
ହଁ, କାଲି ଫିଷ୍ଟ ହେବ ରାଧାକୃଷ୍ଣ ପଇସାରେ।
ଆଉ ରାଧାକୃଷ୍ଣ ପଇସା ହବନି ଆଉ କ'ଣ? ତମ ଫିଷ୍ଟ ନାହିଁ। ରାଧାକୃଷ୍ଣ ଏଟା ସବୁ କିଛି ନାହିଁ, ନୋ ଟେନସନ୍। ରାଧା, ହଁ, ରାଧାକୃଷ୍ଣ ଆମ ଛୁଆ ଆଣିଥିଲେ କ'ଣ ଲୋକ ଶୁଣିବେ କ'ଣ?
ଆମେ ଏତେ କଷ୍ଟ କରି ସଜ କରି
ସଜ କରି ଆମେ କେତେ କ'ଣ ସେ ଦେଖିନାହାନ୍ତି, କହିବେ କ'ଣ? ତୁ କ'ଣ ଖାଇକି ରହିଲୁ?
ଖାଇଛି ଚୁଡ଼ା, ଚା, ବୁନ୍ଦିଆ ସବୁ ଖାଇକି ବସିଯାଇ।
ବୁନ୍ଦିଆ ବି ଖାଇଥିଲି। ବୋଲେ କାଇଁ ଇଏ ତାକୁ
ତୁ କ'ଣ ଖାଇଛୁ?
ମୁଁ କିଛି ଖାଇନି।
ଖାଇନୁ? ବାହାଦୁର ଯାଇନାହାନ୍ତି?
ଅଇଲେ।
ଯାଇକି ଏ ଖଇ ଭଜା ଶେଷ ହେଇଗଲା, ଭାତ ବସେଇଲାଇ। କାଲି ଫିଷ୍ଟ ପାଇଁ ଆୟୋଜନ ଚାଲିଛି। କ'ଣ ସବୁ କଥା ହୁଅନ୍ତି? ସେଇଟା ଲାଗିବନି ଯେଉଁ କଥା କହୁଛ, ଆଉ କିଲେ ଖାଇବେନି ଭୋକ। ତୁ ଖାଇବୁନି ବୋଲି କାହିଁ ଛୁଆ ଖାଇଦେବେ।
ଆମର କିଛି ଦରକାର ନାହିଁ, ଆମର କଲିଜା ଦି ଖଣ୍ଡ ଦରକାର।
କ'ଣ ଦରକାର ତମର?
କଲିଜା।
ଦି ଖଣ୍ଡ। ହଁ, ଠିକ ଅଛି। ତୋର?
ମଟନ।
ମଟନ ମଟନ ଏବେ ରିସେଣ୍ଟଲି ଏବେ ତ 2 କିଲୋ ଆଇଥିଲା, ଖାଇଛି ପରଦିନ ଅପରଦିନ।
ଆମର କେନା ଖାଇବୁ ଆମେ?
ଚଢି ଗଲ ଯାଅ, ଯୋଗାଡ଼ କର, ଟପ ଫପ ଯାଅ। ଏଡ଼ିକି ଟପ କା ନାହିଁ।
ତୁ ଟନ ଖାଇବୁ ନା?
ଏଡ଼ିଟା ଟପ କ'ଣ ସେଇ ଆଙ୍କର ସେଇଟା ପଟି।
ଏ ବେବି ଦେଇ, ତୁ ଟନ ଖାଇବୁ ନା କେନେ?
ହଁ? ମୋର ସବୁ ମିକ୍ସ।
ଏଟା କି ଟପ ବା ଏଡ଼ିଟେ ଟପ ହେଲା।
ଏଇଟା ଟପ ଅଛି। ସେ ଯୋଉ ଭୋଗକୁ ଯୋଉ ଟପ ଦଇଲା ସେଇ ଜିତୁନା ଏଡ଼ିଟେ, ସିଏ କେଡ ବଡ ହେଲା ସେଡ଼ିଟେ ଟପ ଆର ଅଛି, ଅଛି।
ଦେଖନ୍ତୁ, ଚାଉଳ ବିକିବା ଯୋଗୁରୁ କାମୁଡ଼ା କାମୁଡ଼ି ଚାଲିଛି। ଚାଉଳ ବିକା ହବ ଆମର, ଚାଉଳ ବିକ୍ରି ହବ। ତାପରେ କି ଚାଉଳ ଆସିବ ଆମର ଏଇଟା?
କାଲି feast ହବ। ଡେରାଡିମି ଅରୁଆ ଚାଉଳ।
ଡେରାଡିମି ଅରୁଆ ଚାଉଳ। ମିଠି, କେତେ ଖୁସି ଅଛ? କାଲି ଫିଷ୍ଟ ହବ।
କାଲି ବହୁତ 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 ଖୁସି ଅଛି।
କେତେ ବଡ?
ବାପା ମତେ ନେବେନି।
କିଏ ସେ ନବନି?
ବିୟୁଟି ଦେଇ।
ବିୟୁଟି ଦେଇ ତା ମୁଣ୍ଡକୁ ପଛାଡ଼ିଆ କରି ଗୋଟେ ବାହାରେ ପିଟି ଦେଲେ ହବ। ଆଉ ପେଜ ନେଇ ଯାଉଛି, ଧୀରେ ଯା, ପଡ଼ିଯିବୁ। କ'ଣ ଶଙ୍କର ଦାଦା, ଶୁକନ୍ତୁ ସଫା କରିକିରି। କେତେ ଦୁଃଖ, ସ୍ତ୍ରୀ ଥାଉ ଥାଉ ସ୍ୱାମୀଙ୍କ କଷ୍ଟ ଏଇଆ।
ଚାଉଳ ଏଇଠି ଥୁଆ ହେଇଛି, ମୁଁ ଆଉଛି ସାଙ୍ଗେ ସାଙ୍ଗେ।
ଆଉ ସବୁ ଆଜିକାଲି ବା ସ୍ତ୍ରୀ ମାନେ ଯଦି ସ୍ୱାମୀ ମାନେ କାମ ନ କରିବେ, ଖାଇବାକୁ ଦେବେନି। ସତ। Thank you so much. ଚାଲନ୍ତୁ, ଏବେ କଟାକଟି କରିବା, ରାଇ ହବ ଆଜି, ପୋଇ ରାଇ ହବ, ଶାଗ ହବ, ଖାଇବା। ଚାଲନ୍ତୁ ଦେଖନ୍ତୁ, ଭାତ ହେଇ ଆସିଲାଣି। ଏପଟେ କଟାକଟି କରିଦେଲେ ରାଇ ହବ। ଆଜି ନିନୁ ଆସିଛି, ଯୋଉ କେତେ ଦିନ ହେଲା ଆସିନଥିଲା। ତମେ ଆଜି ପଳେଇବ, କେତେ କେତେ ଖୁସି ନା ଦୁଃଖ?
ନା, ଆମେ ବହୁତ ଖୁସି।
ଖୁସି, ଯେହେତୁ ତମ ମ୍ୟାଡ଼ାମ ସେଥିପାଇଁ ଖୁସି ଥବ। ଏକୁଟିଆ ହେଇଥିଲେ ଦୁଃଖ ଥାନ୍ତା ନା?
କାହିଁକି, ଏକୁଟିଆ ଆହୁରି ବଢିଆ, ଆଉ କଣ?
ଆହୁରି ବଢିଆ। ନା ନା, ଟାଣି ପାଖକୁ ଯାଇଥିଲ?
ନା।
ଟାଣି ପାଖକୁ ଆସିଲେ ତ କେତେଟା ବେଳକୁ ଯିବ ସେଥିରେ?
ଏବେ ମୁଁ 2ଟା ବେଳକୁ।
2ଟା ବେଳକୁ ପଳେଇବେ ଆଜି।
କଣ କାହାକୁ ବ୍ଲଗ?
ପୁଣି ବୁଲିବାଲି କରି
ଫେର ବୁଲିବାଲି ଏନ୍ଜୟ କରି ଆସିବେ। ଆଜି ବୋହୂକୁ ନେଇ ଯାଉଛନ୍ତି ଏଥରକ। ଆମ ଭଉଣୀ ଆସିନଥିଲା, ସେ ଛାଡ଼ ଖାଇଦିନ ଦେଖା ହେଇଥିଲା ସେତିକି ନୁହଁ?
ହଁ, ଅଣସୁଦିଆ ହେଇଥିଲା ଆଉ।
ତାପରେ ଅଣସୁଦିଆ ହେଇଥିଲା, ଆସିନଥିଲା, ଆଜି ଆସିଛି। ଦେଖନ୍ତୁ, ଚାଲନ୍ତୁ କର୍ମ କରିବା, କର୍ମ।
ଆମର କାଲି ଭଲ ବ୍ଲଗ।
ଦେଖିଲେ ତାର ଇଚ୍ଛା।
ନାଇଁ, ସେଠି ଛାଇ କାଇଁ?
ପାଣି ନାହିଁ ନା?
ପାଣି ନାହିଁ।
ପାଣି ପାଇପ ପଇଡ଼ ଭଳିଆ ପାଣି ହଜାର ହଜାର ଲୋକ, ତମର ବି ପାଣି ନାହିଁ।
କୋଉଠି ପାଣି?
ତମେ ଯୋଉ ଗୋଲ ଛତା ତମ ଗୁପଚୁପ ବାଲା ଯେମିତି ଇଏ ହେଇନି, ସେମିତି ଆଉଛି।
ବନ୍ଦରେ ଗଲେ ଆମେ ଆସିବୁ ବହୁତ ଦିନ ପରେ, ଆମ ପାଇଁ କିଛି ଇଏ କର।
ଜଷ୍ଟ ପୋଇ ରାଇ ହଉଛି, ଭାତ, ତାପରେ ଶାଗ ହବ, ଖାଇବ ନା କଣ ଦିଦି? ହେଁ।
ଏଇଥିରେ କର।
ଦିଦି ଖାଲି ରିଲ୍ସ କଲେ, ଖାଲି ଦିଦି, ଦିଦି ଖାଲି ରିଲ୍ସ କଲେ।
ଦିଦି ପାଟିରୁ ବଚନ ନାହିଁ।
ବ୍ଲଗ କଲେ ଆଉ।
ଗୋଟେ କରିଦେ।
ଦିଦି ରିଲ୍ସ କରନ୍ତୁ, ଦେଖନ୍ତୁ।
ରାଧା ଶ୍ରଦ୍ଧା କାଟିଲା।
ରାଧା ସାଧା ଯେ ଆମର ଭଳିଆ। ଏ ଆସେ ଆସେ।
ଭିଡିଓ ସେଇଠି ବୋଧେ ଭଲ ଆସେ। ବବୁଲ ନଳ ଜାଗା।
ଏ ଆ। ଦେଖନ୍ତୁ, ଆମେ ରୋଷେଇ କଲାବେଳେ ଦହି ବୁନ୍ଦିଆ ଟିକେ ଖାଇଦେଉଛୁ। ସବୁ ଖାଇଦେଇଥିଲେ।
ସବୁ ଖାଇନିଅ। ଆଉ କ'ଣ ଆମେ ଖାଇଦେବା, ଏବେ ନଷ୍ଟ କାହିଁ ହେବ? ଆମେ ଖାଇ କାହିଁ ନେବା? ନିଅ ନିଅ ନିଅ।
କରିବା ଲୋକ ତମେ ନୁହଁ।
ନିଅ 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 ନିଅ, ଧର ଧର, ଆଁ କର, ଆଁ କର। କିରେ, ଆଁ କର, ଭୋଇଲା ବାଡ଼େ।
ଫୁଟୁନି ଆଡ଼େ।
ହାତ ପୋଡ଼ି ଯାଇଛି। ହଁ, ଯାଉ।
ଯାଉ।
ତ ବହୁତ, ମୁଁ ଟିକେ ଦହି ବୁନ୍ଦିଆ ଖାଇ ନେଇ ଯାଉଛି।
ନା ନା, ମୁଗ ଗଣ୍ଡେ ଖାଇବି। ନା ନା, କିଛି ନାହିଁ।
ଆରେ ମମି ଶାଗ କାଟୁଛି ତ, ମୁଁ ଟିକେ ଦେଖୁଛି କେମିତି କଟା ହଉଛି। ଚାଲେ, ଆମ ରୋଷେଇ ସରିଗଲାଇ। ଚାଲନ୍ତୁ ସବୁ ନେଇଯିବା ଘରକୁ। ଘରୁ ନେଲା ପରେ ଯିବା ଖଇ ଛଡ଼େଇବା। କୃଷ୍ଣା ଗାଧଉଛି, ଦେଖନ୍ତୁ କୃଷ୍ଣା କେମିତି ଗାଧଉଛି। ଏଇ ଦେଖ ବା, ମତେ ଅନାବା, ଟିକେ ନାଚିଲୁ। ମୁଁ ଏବେ ଆଇଲି ଖଇ ଛଡ଼େଇବି। ଖଇ ଛଡ଼େଇ ସାରିଲା ପରେ ଉଖୁଡ଼ା ହେବ। ଏବେ ଆଇଲି ଖଇ ଛଡ଼େଇବି। ଦେଖନ୍ତୁ, ଖଇ ଏଠି ଥୋଇ ନେଇଛି। ଏବେ ଛଡ଼େଇ ସାରିଲା ପରେ ତାପରେ ଉଖୁଡ଼ା ହେବ। ଉଖୁଡ଼ା ହେଲେ ଭୋଗ ପାଇଁ ସବୁ ସନ୍ଧ୍ୟା ବେଳକୁ ସଜଡ଼ା ହେବ।
ମାମା ଦେଖିଲ ତୁଲ ବାଜୁଟି, ତମେ ତ ହାତ ଦେଖିବ।
ଖଇ ଛଡ଼ା ସରିଗଲା, 4ଟା ବେଳକୁ ଉଖୁଡ଼ା ହେବ। ସେଥିପାଇଁ ଆମର ଚାଲ ଖାଇବା। ଖେଳ ଫେଳ ନାହିଁ। ଭାତ, କୋବି, ପୋଇରାଇ, ଶାଗ ଖାଇଦେବା। ଆଉ ସମସ୍ତେ ଖାଇବାକୁ ଯାଇଛନ୍ତି, ଆମର ଏଇ ଶୁଖିଲା ଖାଇଦେବା। ବେଳା ପାଇଁ ସିଆଡ଼େ ଯୋଗାଡ଼ ହେବ। ସରିଗଲା, ଥାଳିରେ କିଛି ନାହିଁ।
ସରିଗଲା। କ'ଣ ସବୁ ତ ଅଛି ନାହିଁ।
ଶାଗ କିନ୍ତୁ କେହି ଖାଇନି, ଶାଗଟା ଭଲ ଲାଗୁନି।
ରହିଗଲେ ପିତା ନାହିଁ। ଆରେ ସବୁ ତମେ ତମର ଯାଅ, ମୁଁ ଖେଳିକି ଯିବା ଯେ ଆସିବି, ମୁଣ୍ଡ ଖରାପ ହେଲାଣି।
ଖେଳ ଆଗର ତାସ ଖେଳ ନହେଲେ ଖରାବେଳେ ଆମର ମୁଣ୍ଡ ପୁରା ଖରାପ। ତାସ ଖେଳ ପୁରା ନିଶା, ଆଉ ମୋର ମୁଣ୍ଡ ପୁରା ପାଗଳ। ଆଉ ହଉ ଚାଲ, ଆମ ସରିଗଲା। ଆମ କାମ ଆମେ ସାରିକିରି ମଜାମଜି କରିଦେବା। ଯାହା କରିବା କଥା।
ସୋମବାରଠୁ ମୋର କାମ।
କିଛି ନାହିଁ, ନୋ ଟେନସନ୍। ଏବେ କାମ ସରିଗଲା, ଚାଲନ୍ତୁ କପଡ଼ା ପତ୍ର ସବୁ ତୋଳି ନେଇଯିବା। ଏସବୁ ଶୁଖିଛି। କପଡ଼ା ପତ୍ର ତୋଳି ନେଇଗଲା ପରେ ତାପରେ କାମ ସବୁ ସେପଟେ ହେବ। ଆଉ ଯାହା କାମ। ଏବେ ସବୁ ମୋର କପଡ଼ା ତୋଳା ସରିଗଲା। କିନ୍ତୁ ଏତେ ସାରା ସଫା ହେଇଥିଲା ଆଜି, ସବୁ ତୋଳି ନେଇଗଲି। ଓହୋ, ଚାଲନ୍ତୁ ଯିବା। ଆୟୋଜନ କରିଛି, ଘିଅ, ଛେନା, ଧୂପ, ଦୀପ ଏସବୁ ସବୁ ଯୋଗାଡ଼ ହେଇଯାଇଛି। ତାପରେ ସବୁ ଆଣୁଛନ୍ତି ଜିନିଷ, ହେଲା ପରେ ରାତିକି ସବୁ ହେବ ଆଉ ଉଖୁଡ଼ା ହେବ। ଏବେ ସବୁ ସରିଗଲା, ଏବେ ରଖୁଛି। ଲଭ୍ you all, Jay Jagannath.